ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
Preview.
Balasore ଜିଲ୍ଲା ସୋର କୁପାରୀ ରାସ୍ତା ସରସଙ୍କ ନିକଟରେ ଟ୍ରକ୍ ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ ଅଟୋରେ ଥିବା ଚାରି ଜଣ ଯୁବକ ଗୁରୁତର ଭାବେ ଆହତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ଥିବା ବେଳେ ସମସ୍ତ ତୁଡ଼ିଗଡ଼ିଆ ରାୟପୁର ଅଞ୍ଚଳର ବୋଲି ସୂଚନା। ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରେ ଫେରାର ଥିବା ବେଳେ ସୋର ପୋଲିସର ତଦନ୍ତ ଜାରି।
Preview.
Audio Jungle. Audio Jungle.
Preview.
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ ନିମନ୍ତେ ନୟାଗଡ଼ ବନଖଣ୍ଡ ଦଶପଲ୍ଲା ବନାଞ୍ଚଳରୁ ରଥ କାଠ ସଂଗୃହୀତ ହୋଇଛି। ଦଶପଲ୍ଲା ମହାବୀରଙ୍କ ମନ୍ଦିର ଏବଂ ନୟାଗଡ଼ ଜଗନ୍ନାଥ ମନ୍ଦିର ସମ୍ମୁଖରେ କାଠ ବୋଝେଇ ତିନୋଟି ଟ୍ରକକୁ ବିଶେଷ ପୂଜାର୍ଚ୍ଚନା କରାଯିବା ପରେ ପୁରୀ ରଥଖଳାକୁ ପଠାଯାଇଛି।
Preview.
ଚଳିତ ବର୍ଷ ପବିତ୍ର ମାଘ ସପ୍ତମୀ ବୁଡ଼ ପାଇଁ ନୀତି ନିର୍ଘଟ ସ୍ଥିର ହୋଇଛି। ଫଳରେ ରାଜ୍ୟ ଓ ରାଜ୍ୟ ବାହାରରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ପୁଷ୍କରିଣୀରେ ବୁଡ଼ ପକାଇବାର ସୁଯୋଗ ପାଇବେ। ତେଣୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବା ନେଇ ଆକଳନ କରାଯାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
Preview.
ଆଜି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ଏଥିରେ ବିଜେପି ଦଳର ବହୁ ବରିଷ୍ଠ ନେତାମାନେ ଯୋଗ ଦେବା ସହ ଆଗାମୀ ନିର୍ବାଚନରେ ବିଜେପି କିପରି ଭଲ ପ୍ରଦର୍ଶନ କରିବ, ସେ ନେଇ କାର୍ଯ୍ୟକାରିଣୀରେ ଆଲୋଚନା ହେବ। ତାହା ସହ ଦଳକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବାକୁ ପ୍ରୟାସ କରାଯିବ।
Preview. Preview.
ଆଜି ରାଜ୍ୟର ନଅଟି ଜିଲ୍ଲାରେ ଘନ କୁହୁଡ଼ି ଜାରି ରହିଛି। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଓ କଟକ ଆଦି ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏବଂ ଘନ କୁହୁଡ଼ି ବେଳେ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ସମ୍ଭାବନା ରହିଥିବାରୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ସଜାଗ ରହିବାକୁ ଦେଇଛନ୍ତି ନିର୍ଦ୍ଦେଶ।
Preview.
Jharsuguda ଉପକାରାଗାରରେ ପୁଣି ଜଣେ କଏଦୀଙ୍କ ମୃତ୍ୟୁ। ମୃତ କଏଦୀ ଜଣକ ହେଲେ ଲୟକେରା ଥାନା କେନ୍ଦୁଡି ଜଙ୍ଗଲୀପଡା ଗାଁର ସୁଶାନ୍ତ ବୁଦୁଲା। ସେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜୀବନ ଜେଲ ଦଣ୍ଡ ଭୋଗିଥିଲେ।
Preview.
Puri ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପାକିସ୍ତାନର କରାଚିରୁ ଆସୁଥିବା 45 ଜଣ ହିନ୍ଦୁ। ଇଣ୍ଟରନ୍ୟାସନାଲ ସେଣ୍ଟର ସହଯୋଗରେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେମାନେ ଭାବ ବିହ୍ୱଳିତ ହୋଇପଡ଼ିଥିଲେ।
Preview.
ଆଜି ହକି ବିଶ୍ୱକପ୍ରେ ଖେଳାଯିବ କ୍ରସ୍ ଓଭର ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ଭାରତ ସହ ନ୍ୟୁଜିଲାଣ୍ଡର ହେବ ମୁକାବିଲା। ଯିଏ ଜିତିବ ଫାଇନାଲ ଟିକେଟ ହାତେଇବ ଏବଂ ଯିଏ ହାରିବ ବିଶ୍ୱକପ୍ ରାଙ୍କିଙ୍ଗ ପାଇଁ ଖେଳିବ।
Preview.
ଏବଂ ଯାଜପୁର ଜିଲ୍ଲା ବୋରି ଥାନା ଅନ୍ତର୍ଗତ ଚମ୍ପାପୁରଠାରେ ଦୋକାନ ଉପରକୁ ଦୁର୍ବୃତ୍ତଙ୍କ ବୋମା ମାଡ଼। ବୋମା ମାଡ଼ରେ ଦୋକାନୀ ଜଣକ ଆହତ ହୋଇଥିବା ବେଳେ ବୋମା ମାଡ଼ର ସମସ୍ତ ଫୁଟେଜ ସିସିଟିଭିରେ କଏଦ ହୋଇଛି। ଏନେଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।